ଏଠି ମୁଁ ଆଳୁ ପରଟା ପାଇଁ ତୟାରୀ କରୁଛି ଫ୍ରେଣ୍ଡସ୍। ଆଳୁକୁ ସିଝେଇକି ମୁଁ ହାତରେ ଚକଟି ନେଇଛି। ତା ଦେହରେ ଲୁଣ, ଲଙ୍କାଗୁଣ୍ଡ ଆଉ ଭଜା ଜିରା ଗୁଣ୍ଡ, ସେଇଟା ମୁଁ ଏବେ ଦେଇଦେବି। ଆଉ କାଟିକି ରଖିଛି, ଦେଖନ୍ତୁ, ଚୁନେଇ ଚୁନେଇ ପିଆଜ ରଖିଛି। ଆଜି ଆଳୁ ପରଟା ମୁଁ ଏମିତି ହିଁ ବନେଇବି, ଆଳୁ ମସଲା। ଆଜି ଆଉ ଆଳୁକୁ ବଘାରିକି ବନେଇବିନି। ମୁଁ ଟିକେ ଆଳୁକୁ ବି ସବୁ ପ୍ରକାର, ଯେତେବେଳେ ଯେଉଁଟା ମୋର ମନ ହୁଏ ସେଇଟା ବନାଏ। ତ ଆଳୁ ମସଲାଟା ପୁରା ରେଡ଼ି କରିଦେଲି। ତାପରେ ଏଠି ସବୁ ରୁଟି ବେଲିକି ଏମିତି ରଖିଦେଇଛି। ଆଉ ଆଜି ଆଉ ପୁର ଦେଇକି ଆଳୁ ପରଟା ବନେଇବିନି, ଆଜି ଆଳୁ ପରଟାଟା ମୁଁ ଏମିତି ହିଁ ବନେଇବି। ଆଜି ବହୁତ ଜଲ୍ଦିରେ ଅଛି ଏକରେ, ତାପରେ ଦୁଇରେ କ'ଣ ହେଉଛି କି କରେଣ୍ଟଟା ବି କାଟି ଦେଇଛି, ଅନ୍ଧାର ଅନ୍ଧାର ଟାଇପ୍ରେ ଲାଗୁଛି ଆଉ ଇନଭର୍ଟର ଲାଇଟ୍ର ଫୋକସ୍ ବି ଏତେ ଆସୁନି। ତ ଫେର ତାପରେ ସେଇ କ'ଣ ହେଉଛି କି ତାପରେ ଆଳୁଟାକୁ ମୁଁ ପୁରା ରୁଟିର ଗୋଟେ ସାଇଡ଼୍ରେ ପୁରା ଦେଇଦେଲି। ତାପରେ ଆଉ ଗୋଟେ ପଟ ଯେଉଁ ଖାଲି ଥିବ, ସେଇଟା ଭଲସେ ଦାବି ଦାବିକି ଦେଇଦେଲେ ଆଉ ଖୋଲିବନି। ଦେଖୁଥିବେ, ମୁଁ ଆଳୁ ପରଟାଟା ସେକୁଥିବି। ତ ଆଳୁ ପରଟାଟା ମୋର ପୁରା ଲାଲ ଲାଲ ହେଇକି ସେକା ହେଇଯାଇଛି। ତ ତାକୁ ମୁଁ ଦୁଇ ପିସ୍ କରିକି ଏମିତି ମଝିରେ ହିଁ ସେଇ ଖୁସୁଣିରେ ହିଁ କାଟିଦେବି। ଆଉ ତାପରେ ପୁଅକୁ ହେଇଗଲା ପରେ ପୁଅକୁ ସେଇଟା ବ୍ରେକଫାଷ୍ଟରେ ଦେଇଦେବି। ତାପରେ ସେ ବି ଟିଫିନ୍ ନେଇକି ଯିବ। ମାନେ ଏଇ ସକାଳେ ହିଁ ବହୁତ ବିଜି। ପୁଅ ବି ଯିବ, ଇଏ ଅଫିସ୍ ଯିବେ, ମାନେ ତରତର ତରତର ହେଇ ସବୁ କାମ କରିବା ପାଇଁ ପଡ଼େ। ତ ମୁଁ ଆପଣମାନଙ୍କ ସହିତ ଭଏସ୍ ଓଭର୍ କରୁଛି। ତ ପୁଅକୁ ଏଇଠି ଦେଇଦେଇଛି, ପୁଅ ଖାଉଛି ଆଉ ମୁଁ ତା ଟିଫିନ୍ ବି ରେଡ଼ି କରିଦେଇଛି। ଆଉ ସ୍କୁଲ ବ୍ୟାଗ୍ ସେ ରୁଟିନ୍ ବଗେରା ସେ ଚେକ୍ କରିନେଇଥିଲା। ଆଉ ମୁଁ ତା'ର ପାଣି ବଟଲ୍ ଆଉ ଇଏ ଟିଫିନ୍ ବି ଦେଇଦେଲି। ତ ହେଇଗଲା, ତା ବ୍ୟାଗ୍, ସ୍କୁଲ ବ୍ୟାଗ୍ ରେଡ଼ି ହେଇଗଲା। ଅଟୋ ବି ଆସିବା ଟାଇମ୍ ହେଇଗଲାଣି। ମୁଁ ପୁରା ଜଲ୍ଦି ଜଲ୍ଦି କାମ କରୁଛି। ତାପରେ ସିଏ ବି ଗାଧେଇକି ପୂଜା କରିକି ମୋତେ ଖାଇବା ପାଇଁ ଦିଅ। ତ ତାଙ୍କୁ ଏଇଠି ଦହି ଆଳୁ ପରଟା ସିଏ ଖାଇବେ। ତ ଦେଖନ୍ତୁ, ବସା ଦହି ଆଉ ଆଳୁ ପରଟା ସେ ଖାଇକି ଯିବେ। ତ ତାଙ୍କୁ ହିଁ ଦେଇଦେଇଛି। ଦେଇ ଦେଇ ମାନେ ସମସ୍ତେ ବାହାରିକି ଗଲା ପରେ ଯାଇକି ମୁଁ ଫ୍ରି ହେବି ଆଉ ଆପଣମାନଙ୍କ ସହିତ କଥା ହେବି। ତ ଖାଇବା ସମୟରେ ତାଙ୍କ ପାଖରେ ବସିବା ଦରକାର। ସବୁବେଳେ କହିବେ, ଖାଇବା ସମୟରେ ହିଁ ଏଇଠି ବସ। ତ ମୁଁ ଏଇଠି ବସିଛି ଆଉ ସେ ଏବେ ଖାଉଛନ୍ତି। ତାପରେ ମୁଁ ମୋର ଯାହା ବି ହେଲେ ଟିକେ ମୁଁ ବି ଗାଧେଇକି ତ ଆସିଛି। ବିଜି ଗଲା। Good morning all of you. ପୁରା ମାନେ ସକାଳୁ ସକାଳୁ ସମସ୍ତେ ବହୁତ ବିଜି, ମୁଁ ବି ବିଜି। ଗାଧେଇକି ଆସିକି ଦେଖନ୍ତୁ, କିଛି ବି ନାହିଁ, ଖାଲି ଖାଲି ପୁରା ଲାଗୁଛି। ଆଉ ଏବେ ସମସ୍ତଙ୍କୁ ବିଦା କରିଦେଲି। ପୁଅ ସ୍କୁଲ ଗଲା, ଇଏ ବି ଗଲେ। ତାପରେ ବ୍ରେକଫାଷ୍ଟ ବି ବନେଇଦେଲି, ଖିଆ ହେଇନି। ଆଉ ସକାଳୁ ସକାଳୁ ବି ପାଗଟା ବହୁତ ଖରାପ କରୁଛି, ବର୍ଷା ହେଉଛି ଦେଖନ୍ତୁ। ଚାରିଆଡ଼େ ପଚର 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 ପଚର। ତାପରେ ସରିଲା ଯେମିତି ବ୍ରେକଫାଷ୍ଟ ବନେଇ ସାରିଲି। ବ୍ରେକଫାଷ୍ଟ ଆଳୁ ପରଟା ଆଉ ଦହି। ତ ମୁଁ ଆଉ ଜାଣିନଥିଲି ଆଜି ପାଗଟା ଖରାପ ହେବ। କାଲି ଖରା ଦେଇଥିଲା, ଆଜି ପାଗଟା ଭଲ ଥିଲା। ତ ଦହି ବସେଇ ଦେଇଥିଲି। ତ ଆଳୁ ପରଟା ସାଙ୍ଗରେ ଦହି ତ ବଢ଼ିଆ ଲାଗେ। ପୁଅ ତ ଦହି ଖାଇଲାନି, ସେ ଖାଲି ଆଳୁ ପରଟା ଖାଇକି ଗଲା। ଆଉ ଇଏ ଦହି ଆଉ ଆଳୁ ପରଟା ଖାଇକି ଗଲେ। ଆଉ ମୁଁ ଏଇଠି ବସିଛି ଗାଧେଇକି ଆସିକି, ମାନେ ସବୁ କାମ ସାରିକି ଏବେ ବସିଲି, ବସିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ ବର୍ଷାଟା ଯଦି ଜୋରରେ ହୁଅନ୍ତା ଭଲ ଲାଗନ୍ତା। ଏଇ ଯେ ଝିପିରି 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 କରୁଛି ନା, ସେଥିପାଇଁ ଭଲ ଲାଗୁନି। ମାନେ ଚାରିଆଡ଼େ ଖାଲି ପାଣି ପାଣି, କାଦୁଅ କାଦୁଅ। ଓଡ଼ିଶାରେ ତ ବହୁତ ବର୍ଷା ହେଉଛି, ଏଠି ତ ଆଜି ଷ୍ଟାର୍ଟ ହେଇଛି ବର୍ଷା। ଦେଖାଯାଉ କେତେ ଦିନ ବର୍ଷା ହେବ। ମୁଁ ଏଠି ବସି ବସି ଖାଲି ଖାଲି ଏନ୍ଜୟ କରୁଛି। ଏବେ ଯିବି ଟିକେ ମୁଣ୍ଡ କୁଣ୍ଡେଇବି, ତାପରେ ଦେଖିବା ଲଞ୍ଚ ପାଇଁ କ'ଣ କରିବା। ଏଇଟା ଟିକେ ଖସି ଆସୁଛି। ଚଢ଼େଇମାନେ ବି ଗୀତ ଗାଉଛନ୍ତି, ଚିଁ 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 ହେଉଛନ୍ତି। ପାରା ମାନେ କେମିତି ଖାଉଛନ୍ତି ଦେଖିବେ, ରୁହନ୍ତୁ। ଦୂର ହେଇଯାଉଛି, ଆପଣଙ୍କୁ ଦେଖାଯାଉନଥିବ ବୋଧେ। ଚାଲନ୍ତୁ, ମୁଁ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଆସେ। ବ୍ରେକଫାଷ୍ଟ ସରିଲା ଆଉ ମୁଁ ବି ଟିକେ ମାନେ ସଜବାଜ ହେଇଗଲି। ସଜବାଜ, ସିନ୍ଦୁର ଇଏ ସିଏ ଲଗେଇକି ଟିକେ ରେଡ଼ି ହେଇଗଲି। ନହେଲେ ମୁହଁଟା ପୁରା ଖାଲି ଖାଲି ଲାଗୁଥିଲା, ବିଲକୁଲ ଭଲ ଲାଗୁନଥିଲା। ତାପରେ ଏବେ ବର୍ଷା ପାଇଁ ବି ଭଲ ଲାଗୁନି, ବୋର୍ ପୁରା ଲାଗୁଛି। କ'ଣ କରିବା? ତ ଯାଉଛି ଜଲ୍ଦି ରୋଷେଇ କରିବି। ରୋଷେଇରେ ଆଜି ହେବ ଦହି କାଞ୍ଜି, କାହିଁକି ନା କାଲି ତ ଦହି ବସେଇ ଦେଇଥିଲି। ତାପରେ ଆଙ୍କର ବି ଫେଭରାଇଟ୍ ଦହି କାଞ୍ଜି। ମାନେ ଆଙ୍କୁ ଶାନ୍ତି କରିବା ବହୁତ କଷ୍ଟ ଖାଇବାରେ ନା। ମାନେ କେଉଁଥିରେ କେଉଁ କିଛି ନା କିଛିରେ କହିବେ, ଏଇଟା ଏମିତି ହେଇଥିଲେ ସେମିତି ଭଲ ହେଇଥାନ୍ତା, ଆଉ ସେଇଟା ସେମିତି ହେଇଥିଲେ ସେଇଟା ଭଲ ଲାଗିଥାନ୍ତା, ଏମିତି ଖାଲି କହିବେ।
ତ ସେଇଟା ପାଇଁ ଆଜି ତାଙ୍କର ଦହି କାଞ୍ଜି ହେବ ଆଉ ଗୋଟେ ଫୁଲକୋବି ଆଳୁର କଷା କରିବି, ଢାବା ଷ୍ଟାଇଲରେ କରିବି। ଆକ୍ଚୁଆଲି ଏଇଟା ମୁଁ ହିଁ ମାନେ ୟୁଟ୍ୟୁବରେ ହିଁ ଦେଖିଥିଲି, ଏଇଟା କେବେ ବି ଟ୍ରାଏ କରିନି, ଆଜି ଟ୍ରାଏ କରିବି। ତ ସେଇଟା ହିଁ କରିବି। ଆଉ ସଜନା ଶାଗ ଆଣିଦେଇଛନ୍ତି, ସେଇଟାକି ଭଜା କରିବି। ମୁଁ କହିଲି ଡେଲି ଡେଲି ଶାଗ ନା, ତମ ପକ୍ଷେ ଶାଗ ଖାଇବା ବହୁତ ଭଲ, ଶାଗ ଆଣିକି ଦେଇଛନ୍ତି, ତ ସେଇଟା କରିବା। ଆଉ କରେଣ୍ଟ ବି ସକାଳୁ କାଟି ଦେଇଛି, ଇନଭର୍ଟର ଲାଇଟ୍ ବି ଏତେ ଆସୁନି, ମାନେ ଫୋକସ୍ ଦେଉନି। ଶୋଇ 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 ମାନେ ଖାଇକି ଟିକେ ଶୋଇଲି, ଗଡ଼ିଲି 10 ମିନିଟ୍ 15 ମିନିଟ୍, ଉଠିଲି, ଫେର ଟିକେ ପାଣି ପିଇଲି, ବସିଲି, ଏଇଭଳିଆ ମୋର ଚାଲିଛି ଡେଲିକା। ଏଠି କଡ଼େଇରେ ଭେଣ୍ଡି ମାନେ ଦେଖୁଥିବେ, ଭେଣ୍ଡିକି ଟିକେ ହାଲକା ଫ୍ରାଏ କରୁଛି, କାଞ୍ଜିରେ ପଡ଼ିବ। ଏ ଯେଉଁ ବୋଇତାଳୁ ଭେଣ୍ଡି ଦେଇକି କାଞ୍ଜି ହେବ। ଆଉ ବାଇଗଣ ହରିକା କିଛି ନାହିଁ, ତ ଯାହା ପରିବା ଥିଲା ସେଇଟାରେ ହିଁ କରୁଛି। ତ ଏଇଟା ଟିକେ ହାଲକା ଭାଜି ନେବି, ଲାଳ ଅଂଶଟା ମରିଯିବ, ତାପରେ ଯାଇକି କାଞ୍ଜି ହେବ, ମାନେ କାଞ୍ଜି କରିବି। ଆଉ ଫୁଲକୋବି ଆଳୁ କଷା କରିବି ଯେଉଁ ଢାବା ଷ୍ଟାଇଲର। ଏ ଦେଖନ୍ତୁ, ଫୁଲକୋବିଟା ଟିକେ ବଡ଼ ବଡ଼ କରିକି କାଟି ନେଇଛି। ତାପରେ ଆଳୁ କଟା ଏଇଠି ଅଛି, ଆଉ ଏଠି ସଜନା ଶାଗ ଅଛି, ଆଉ ବୋଇତାଳୁ କଟା ଏଇ ତଳଟାରେ ଅଛି। ତ ଦହିଟା ବି ଗ୍ରାଇଣ୍ଡିଙ୍ଗ କରିବି, ଯଦି ଲାଇଟ୍ ନ ଆସିବ ତାହେଲେ ଇନଭର୍ଟର ଲଗେଇକି କରିବା ପାଇଁ ପଡ଼ିବ। ଆଉ ଚାଲନ୍ତୁ ମାନେ ରୋଷେଇ କରିଦିଏ ଏବେ, କାରଣ ଆଜି ଟିକେ ବର୍ଷା ହେଉଛି। ଇଏ ବି ଆସୁଛନ୍ତି ଜଲ୍ଦି, ଏବେ ଖାଇକି ଯାଉଛନ୍ତି, ନହେଲେ ଆମେ ସମସ୍ତେ ସାଙ୍ଗରେ ଖାଉ। ତ ତାପରେ ତାଙ୍କ କ୍ଲାସ୍ ବି ଷ୍ଟାର୍ଟ ହେଉଛି, ସେ ଆସି ଖାଇଦେଇ ଫେରେ 2:30ରେ ବାହାରି ଯାଉଛନ୍ତି। ତ ମୁଁ ଏବେ ଟିକେ ଜଲ୍ଦି ରୋଷେଇ ବି କରିଦେଉଛି। ଆପଣମାନେ ଦେଖୁଥାନ୍ତୁ। ବୋଇତାଳୁ ଆଜି ଯେଉଁ ଫୁଲକୋବି ଆଳୁର ଢାବା ଷ୍ଟାଇଲଟା ମୁଁ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଆପଣମାନେ ଦେଖିଥିବେ ୟୁଟ୍ୟୁବରୁ, କିନ୍ତୁ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କରୁଛି। ଆଉ ଯଦି ଭଲ ଲାଗିବ ମୁଁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ମାନେ ଟେଷ୍ଟ ମୁଁ ତ ନିଜେ ଭଲ ଲାଗିଲେ କହିଲେ ହେବନି, ମାନେ ମୁଁ ଇମାଜିନ୍ କରୁଛି ଭଲ ଲାଗିବ, ମାନେ ଷ୍ଟାଇଲ୍ ରୋଷେଇ କରିବା ମେଥଡ଼ରୁ। ତ ଘରେ ସମସ୍ତେ ଖାଇସାରନ୍ତୁ, ଯଦି ଭଲ କହିବେ ତାହେଲେ ମୁଁ ଆପଣମାନଙ୍କୁ ଯେଉଁ ସେୟାର କରିବି, ଭଲ ହେଇଛି କି ଖରାପ ହେଇଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ଟିକେ ସିଝିଗଲା ପରେ ଯେଉଁ ମୁଁ ବନେଇବି ଦହି କାଞ୍ଜି, ସେଇଟା ତ ନର୍ମାଲି ଆପଣମାନେ ଜାଣିଛନ୍ତି, ସେଇଟା ବନେଇଦେବି। ତାପରେ ଫୁଲକୋବିଟାକୁ ଟିକେ ସେଲୋ ଫ୍ରାଏ କରିନେବି। ତାପରେ ଯେଉଁ ମେଥଡ଼ ବନେଇବି ଆପଣମାନଙ୍କୁ ଦେଖେଇବି। ମେନଲି ହେଉଛି ମୋ ହଜବେଣ୍ଡକୁ, ତାଙ୍କୁ କ'ଣ ହୁଏ କି ତାଙ୍କୁ ସବୁବେଳେ ମାନେ ନୂଆ ନୂଆ ଟାଇପ୍ର ଜିନିଷ ଦରକାର। ମାନେ ଫୁଲକୋବିଟା ଆସିଛି କି ଗୋଟେ କିଛି ଜିନିଷ ଆଣିଛନ୍ତି, ତାକୁ ଆପଣ ଅଲଗା ଅଲଗା ଭେରାଇଟିରେ ସବୁବେଳେ କରିବେ। ଆଉ ସବୁ ଯେମିତି ମାନେ ମୁଁ ଥରେ ଥରେ ବିରକ୍ତ ହେଇଗଲେ କୁହେ, ତୁମେ ତାହେଲେ ଗୋଟେ ହୋଟେଲ ମ୍ୟାନେଜମେଣ୍ଟକୁ ମ୍ୟାରେଜ୍ କଲନି, ସେ ତୁମକୁ ଡେଲି ରେଗୁଲାର ମାନେ ହର ଭେରାଇଟି ବନେଇକି ଦେଇଥାନ୍ତା। ସେ ସେଇଠି କହିବେ ଏଇଟା ଏମିତି ପକେଇ ଦେଇଥା, ସେଇଟା ସେମିତି ପକେଇଦବ, ସେଇଟା ହେଇଗଲା। ମୁଁ କହିଲି ପାଟିରେ କହିଦେଲେ ହେଇଯିବ, କରିବା ପାଇଁ ପଡ଼ିବ ନା। ତାପରେ ଏବେ ବନେଇବି। ଆଉ ଏ ପରିସ୍ଥିତିରେ ମାନେ ଏତେ ସମୟ ଠିଆ ହେଇକି ବନେଇବା ମୋତେ ଟିକେ କଷ୍ଟ ଲାଗୁଛି। ତିନିଟା ଚୁଲା କିନ୍ତୁ ମୋ ଗ୍ୟାସ୍ର, କିନ୍ତୁ ମୁଁ ଗୋଟେ ଗୋଟେ ଅନ୍ କରି କରେ, କାରଣ ମୁଁ ଟିକେ ସମୟ ବସେ, ଆସିକି ଫେର ରୋଷେଇ କରେ, ଟିକେ ବସେ, କାରଣ ଏକା ସାଙ୍ଗରେ ଯଦି ମୁଁ ତିନିଟା ଚୁଲା ଅନ୍ କରିବି ମୋତେ ପୁରା କନଷ୍ଟାଣ୍ଟ ଏଠି ଠିଆ ହେଇକି ରୋଷେଇ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ମାନେ ସବୁବେଳେ ଦେଖିବେ ଗୋଟେ ଗୋଟେ ବନେଇବି, ତାପରେ ଆପଣମାନଙ୍କୁ ଦେଖାଏ, ଟିକେ ବସିବି, ଫେର ବନାଏ, ଏମିତି ହିଁ ମୁଁ କରେ ଆପଣମାନଙ୍କ ସହିତ। ଆଉ ଚାଲନ୍ତୁ ମୁଁ ଏବେ କୋବିଟାକୁ ସେଲୋ ଫ୍ରାଏ କରିଦେବି। ଆଜି ଦୁଇଟା ଚୁଲା ଲଗେଇ ଦେଉଛି, ତ ସେଲୋ ଫ୍ରାଏ କରିବି, ତାପରେ ଯେଉଁ ମେଥଡ଼ ସବୁ ଆପଣମାନେ ଦେଖିବେ। ଆଉ କୋବିଟା ସେଲୋ ଫ୍ରାଏ ହେଇଗଲାଣି, ଏଇ ଦେଖୁଥିବେ। ମୁଁ ତ ଡିପ୍ ଫ୍ରାଏ କରିବିନି, ଥୋଡ଼ା ଦରଦରାସା ଯେଉଁ କଞ୍ଚା ଟାଇପ୍ର ଟିକେ ଫ୍ରାଏ, ଯେଉଁ ସେଲୋ ଫ୍ରାଏ କୁହନ୍ତି ସେଇଟା। ଏଇଟା ହେଇଗଲାଣି ଏବେ, ତ ଏଇଟା ଏବେ କାଢ଼ିଦେବା। ଆଉ ଏପଟେ ବି ଦେଖୁଥିବେ ଏଇଟା ସିଝିଗଲାଣି। ତାପରେ ଏଠି କିଛି ମୁଁ ଅଟା ଗୁଣ୍ଡ ନେଇଛି। ଦହିଟା ଟିକେ ମାନେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏଇଟା ଦହି ଅଛି। ଆଜି ଦହିଟା ପୁରା ଥିଲା, ମୁଁ ବି ଟିକେ ଆଳୁ ପରଟାରେ ଖାଇଲି, ମା ଇଏ ସବୁ ଖାଇକି ଆଉ ଏତିକି ଅଛି। ଆଉ ଦହିଟା ବି ବଢ଼ିଆ ବସିଛି, ଦେଖନ୍ତୁ ଦହିଟା। ତ ଏବେ ଏଇଟାକୁ ମିକ୍ସଚରରେ ଦେଇ ଦେଇକି ଏବେ ଗ୍ରାଇଣ୍ଡିଙ୍ଗ କରିନେବା ଆଉ ଏଇଟାକୁ ଏବେ କାଢ଼ିଦେବା। ଏମିତି ହିଁ ଫ୍ରାଏ କରିବେ। ଦେଖନ୍ତୁ, ଏଇଟା ହେଇଯାଇଛି, ତ ମୁଁ ଏବେ କାଢ଼ି ଦେଇଛି। ଆଉ ସେଇ କଡ଼େଇରେ ଯେତିକି ବି ତେଲ ଅଛି ମୋର ହେଇଯିବ, ଆଳୁଟା ଫ୍ରାଏ କରିବି। ତ ଏଇ ଦୁଇଟା ତେଜପତ୍ର ନେଇଛି ଆଉ ତାପରେ କିଛି ଜିରା ନେବେ ଆପଣମାନେ, ଏଡ଼୍ କରିବେ। ତ ଜିରା ଫୁଟି ଆସିଲା ପରେ ଏଇ ଦେଖୁଥିବେ, ମସଲା ପାଇଁ ଏମିତି ଗୁଣ୍ଡି ଗୁଣ୍ଡି କରି ପିଆଜ, କିଛି କଞ୍ଚା ଲଙ୍କା ଆଉ ଟମାଟରକୁ ଏମିତି କାଟି ନେଇଛି। ତ ଏଇ କଞ୍ଚା ଲଙ୍କା ବି ତା ସାଙ୍ଗରେ ଏବେ ଏଡ଼୍ କରିଦେବା। ତ ତାକୁ 1ରୁ 2 ମିନିଟ୍ ଏପଟ ସେପଟ କରିଦେବା ଆଉ ତାରି ସହିତ ହିଁ ଆଳୁଟାକୁ ଦେଇକି ଫ୍ରାଏ କରିବା। ଟେଷ୍ଟଟା ତ ମୋତେ ଲାଗୁଛି ମେଥଡ଼ରୁ ଭଲ ଲାଗିବ। ତ ଫିର୍ ବି ଯେଉଁମାନେ ଯଦି ଆପଣମାନେ ଦେଖିନଥିବେ, ତାହେଲେ ଦେଖନ୍ତୁ। ତ ଏଇ ଟାଇପ୍ର ହିଁ ବନେଇଲେ ଭଲ ଲାଗିବ। ସିଏ କିନ୍ତୁ ସୋରିଷ ତେଲ ଏଡ଼୍ କରିଥିଲେ, କିନ୍ତୁ ମୁଁ ରିଫାଇନ୍ ଏଡ଼୍ କରିଛି। ସୋରିଷ ତେଲ ମୋ ପାଖରେ ଟିକେ କମ୍ ଅଛି, ତରକାରୀ ପାଇଁ ସଫିସିଏଣ୍ଟ ହେବନି। ତ ଏମିତି ଆଳୁ ସବୁ ଦେଇକି ଆମେ ଫ୍ରାଏ କରିନେବା। ଏବେ ଚାଲନ୍ତୁ, ଏଇ ଯେଉଁ କଟା ପିଆଜ ଆଉ ଟମାଟର ଏକା ସାଙ୍ଗରେ ଦେଇଦେବା। ଏଥିରେ ଟିକେ ବେଶୀ ପିଆଜ ମୋତେ ଲାଗିଲା ଖର୍ଚ୍ଚ। ଏବେ ତ ପିଆଜ ରେଟ୍ ବହୁତ, କିନ୍ତୁ ଖାଇବା ଆଗରେ ରେଟ୍ କିଛି ଲାଗେନି। ତ ଏଥିରେ ଟିକେ ବେଶୀ ପିଆଜ ମୁଁ କହିଦେଉଛି, କାରଣ ଏଥିରେ ପୁରା ମୁଁ ତିନିଟା ବଡ଼ ବଡ଼ ପିଆଜ କାଟିକି ଦେଇଛି। ଆଉ ତା ସହିତ ସବୁ ଗୁଣ୍ଡ ମସଲା ଆପଣ ଏଡ଼୍ କରିଦେବେ, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ମୁଁ ଆଳୁ ଫ୍ରାଏ କଲାବେଳେ ଟିକେ ଦେଇଥିଲି। ତ ତାପରେ ଆପଣ ଇଏ ଧଣିଆ ଗୁଣ୍ଡ ଏସବୁ ଏଡ଼୍ କରିବେ। ତ ଏଇଟା ଏଡ଼୍ କଲା ପରେ ଆକୁ ଧୀରେ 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 ଆମେ ଢାଙ୍କି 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 ଢାଙ୍କି, ଆଳୁ ମୋର ଅଧା ସିଝିଗଲାଣି, ଆଉ ଟିକେ ସିଝିବ। ତ ତାକୁ ସେଇ ହିସାବରେ ଢାଙ୍କି ଢାଙ୍କି ଆପଣ ଟିକେ ଟିକେ ସିଝେଇବେ ଆଉ ମସଲାଟା ବି ଟିକେ ତା ସହିତ କଷି ହେଇଯିବ। ଓଡ଼ିଶାରେ ତ ଫ୍ରେଣ୍ଡସ୍ ବର୍ଷା ହେଉଛି, ଆପଣମାନେ କ'ଣ କରୁଛନ୍ତି? ବୋର୍ ତ ହେଉନାହାନ୍ତି? ଆଉ ମାନେ ଏଠି ତ ଯେଉଁ ଗୋଟେ ଦିନ ବର୍ଷାରେ କପଡ଼ା ବି ଶୁଖିବା କଷ୍ଟ। କପଡ଼ା ଏପଟ ସେପଟ ଏଘର ସେଘର ହେଇକି ପକା ହେଇଛି, ଫିର୍ ବି ଆଜି ଶୁଖିବନି। ବର୍ଷା ସେମିତି ଝିପିରି ଝିପିରି କରିଛି। ଆଉ ଏଠି ତ ସେଇ ଆଳୁଟା ସିଝୁଛି। ଦରସିଝା ହେଇଗଲେ ଏବେ ମାନେ ତାକୁ ଫୁଲକୋବି ଦେବି। ଆଉ ମଝିରେ ମଝିରେ କିନ୍ତୁ ଆପଣମାନେ ଚଲାଉଥିବେ। ଆପଣମାନଙ୍କ ଘରେ ଆପଣଙ୍କ ସାଙ୍ଗରେ କ'ଣ ଏମିତି ହୁଏ? ସମସ୍ତଙ୍କ ହଜବେଣ୍ଡ କ'ଣ ଖାଇବା ପାଇଁ ମାନେ ଅଲଗା ଅଲଗା ଭେରାଇଟି ଖାଇବା ପାଇଁ ଚାହାନ୍ତି? ଆଉ ଯଦି କାହା ସାଙ୍ଗରେ ହେଉଥିବ, ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇବେ। ତ ଏଇ ରେସିପିଟା ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ ଯଦି ଭଲ ହେଇଥିବ।
ତାହେଲେ ନିଶ୍ଚିନ୍ତ ମୁଁ କହିବି, ଆପଣମାନେ ବି ଟ୍ରାଏ କରିବେ, ଦେଖିବେ କେମିତି ଲାଗୁଛି। ତ ଏବେ ମୁଁ ଯାଉଛି ଆଳୁଟାକୁ ଚେକ୍ କରିବି। ମସଲା ଫିଲହାଲ ହେଇଯିବଣି। ଆଉ ସେପଟେ ବି ବାସନ ଗୁଡ଼ାକ ବି ଧୋଇକି ରଖିଦେଇଛି। ଶାଗଟା ଖାଇଲା ବେଳେ ଗରମ ଗରମ ଭଜା ହେଲେ ଭଲ ଲାଗିବ। ଆଉ ଚାଲନ୍ତୁ ଦେଖିବା। ଉପରେ ଗୋଟେ ମୁଁ ସୋଲାର ଲାଇଟ୍ ରଖିଛି, ମାନେ ଅନ୍ଧାର ଦେଖିବେ। ଉପରେ ଗୋଟେ ମୋର ସୋଲାର ଲାଇଟ୍ ଅଛି। ବର୍ଷା ସେମିତି ଲାଗି ରହିଛି, ଝିପିରି ଝିପିରି ଝିପିରି। ଏଇ ମୁଁ ବାର ବାର ଆସିକି ଦେଖୁଛି ପୁଅ ଆଉ ଇଏ, ୟାଙ୍କର ବି ଟାଇମ୍ ହେଇଗଲାଣି, ପୁଅର ବି ଟାଇମ୍ ହେଇଗଲାଣି। ଆଜି କାହିଁ ୟାଙ୍କର ଦେଖା ନାହିଁ। ବର୍ଷାରେ ମାନେ କେବି ଛୁଆଙ୍କର ଏକ୍ଜାମ୍ ଚାଲିଛି, ହାଫ୍ ଇୟର୍ଲି ଏକ୍ଜାମ୍ ଚାଲିଛି, ଆସିକି ଖେଳିବାରେ ବ୍ୟସ୍ତ। ଛୁଆମାନଙ୍କୁ କ'ଣ କହିବ ଆଉ। ବାର ବାର ଆସି ଦେଖୁଛି, କେହି କାହାରି ଦେଖା ନାହିଁ। ଯେଉଁଦିନ ଜଲ୍ଦି ରୋଷେଇ କରିବେ ସେଦିନ କେହି ଆସିବେନି, ଯେଉଁଦିନ ଟିକେ ଲେଟ୍ ହେଇଯିବ ସେଦିନ ସମସ୍ତେ ଆସି ପହଞ୍ଚି ଯାଇଥିବେ। ଯାଉଛି ଟିକେ ଏଇଠି ବସିକି ଅପେକ୍ଷା କରେ, ରୋଷେଇ ସରିଗଲା। ଡିଙ୍ଗ ଡଙ୍ଗ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା 6:30 ହେଇଗଲାଣି ଆଉ ଘଣ୍ଟି ଆବାଜ ଆସୁଥିବ। ପୁଅ ପୂଜା କରୁଛି, ସନ୍ଧ୍ୟା ଆରତି କରୁଛି। ଆଉ ମୁଁ ଏଠି ଟିକେ ଚୂଡ଼ା ଭାଜୁଛି। ଚୂଡ଼ାଟାକୁ ଏବେ ଶୁଖିଲା ଭାଜୁଛି। ଏବେ ଟିକେ ଚୂଡ଼ାକୁ ପିଆଜ ଦେଇ ଭାଜିବୁ, ଖାଇବୁ, କାରଣ ବର୍ଷା ପାଗ ଆଉ ଘରେ ବସି ବସିକି ବି ମାନେ ଖାଇବା ପାଇଁ ଇଚ୍ଛା ହେଲାଣି। ତ ଏଇଟା ଭାଜୁଛି ଏବେ। ତ ଏଇଟା ଏବେ ହେଇଗଲାଣି। ଏଠି ତ ପିଆଜ ଭଜା ଚାଲିଛି। ଆଉ ଯେଉଁ କୋବି ଆଳୁ ଢାବା ଷ୍ଟାଇଲର ବନେଇଥିଲି ନା, ସତରେ ମାନେ ବିଶ୍ୱାସ କରିବେ, ବହୁତ ଟେଷ୍ଟି ହେଇଥିଲା ଆଉ ମସଲାଦାର ଆଉ ଯେଉଁ ଢାବା ଷ୍ଟାଇଲର। ସତରେ ସେ ଯେଉଁ ରେସିପିଟା ସେୟାର କରିଥିଲେ ସେ ଭାଇ, ହିନ୍ଦୀର ହିଁ ଥିଲା, ତାଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ବହୁତ ଟେଷ୍ଟି ହେଇଥିଲା ସତରେ। କିନ୍ତୁ ମସଲାଟା କଞ୍ଚା ନା, ଆପଣଙ୍କୁ ଟିକେ ଆଳୁ ସହିତ ଫ୍ରାଏ କରିବା ପାଇଁ ଟାଇମ୍ ଲାଗିବ। ଖାଲି 20ରୁ 25 ମିନିଟ୍ ଲାଗିଯାଇଥିଲା ଆଉ ବହୁତ ଟେଷ୍ଟି ହେଇଥିଲା। ଢାବାର ବାସ୍ନା ଯେଉଁଟା କୁହନ୍ତି, ସେଇଟା ହିଁ ଆସୁଥିଲା। ତ ଏବେ ମୋର ଏଇଠି ଚୁଡ଼ା ଭଜା ଚାଲିଛି। ଗାଇସ୍, ମୋ ଚୁଡ଼ା ଭଜା ହେଇଯାଇଛି, ତ ଆମେ ଯାଉଛୁ ଏବେ ଖାଇବୁ। ଆପଣମାନେ ଚୁଡ଼ା ଭଜା ଏନ୍ଜୟ କରନ୍ତୁ। ଆଉ ମୁଁ ମୋର ବ୍ଲଗ୍ ଏଇଠି ଏଣ୍ଡିଙ୍ଗ କରୁଛି, ଏଣ୍ଡ କରିଦେବି ଏବେ ବ୍ଲଗ୍, ନହେଲେ ତ ବହୁତ କାଫି ମାନେ ଲମ୍ବା ହେଇଯାଉଛି। ତ ଫେର ମୁଁ ଆପଣମାନଙ୍କ ସହିତ ମୋ ନେକ୍ସଟ ଭିଡ଼ିଓରେ ମିଶିବି। ସେ ପର୍ଯ୍ୟନ୍ତ bye bye, till then take care.